ଆଗରୁ ଏପଟେ ଗଣପତି ବାପା ଅଛନ୍ତି, ତାର ଠିକ୍ ଫ୍ରଣ୍ଟରେ ଏଇଠି ଅଛନ୍ତି ନନ୍ଦୀ ବସିଛନ୍ତି। ଆଉ ଏପଟେ ରହିଲା ମନ୍ଦିର। ଚାଲ, ଜୟ ବାବା ବୈଦେଶ୍ଵର, ହର ହର ମହାଦେବ। କୂଅଟା ଅଛି, ଏଇ କୂଅରୁ ପାଣି ପିଇଲେ ସବୁ ଲୋକଙ୍କର ପେଟ ରୋଗ ଭଲ ହେଇଯାଏ। ଦେଖିପାରୁଥିବେ କେତେ ପାଣି ଲୋକ ନେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯାଉଛି ଯେଉଁଠିକି ବହୁତ ଅଲୌକିକ କଥା ଅଛି, ମାନେ ଲୋକ କଥା ବହୁତ ସାରା ଅଛି। ଆଉ ଏମିତି ନାହିଁ କି ଏଇଟା କେବଳ ଲୋକମାନେ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିକି ସେ ଜାଗାରେ ପରୀକ୍ଷା କରିକି ବି ସେମାନେ ସତ ବୋଲି କହିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯେଉଁଠିକି ମାଛମାନେ ବହୁତ ସାରା ଅଛନ୍ତି, କିନ୍ତୁ ତାଙ୍କୁ କେହି ଧରୁନାହାନ୍ତି କି କେହି ଖାଉନାହାନ୍ତି, ଓଲଟି ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ କୁହାଯାଏ କି ମାଛମାନଙ୍କୁ ସେଠି ଖାଇବାକୁ ଦେଲେ ତାଙ୍କର ଯାହା ସବୁ ମାନସିକ ସେଇଠି ଥାଏ ସେଇଟା ପୂରଣ ହୁଏ। ତ କେଉଁଠି ଯାଉଛି ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ଯାଉଛି ଚୌଦ୍ୱାରରେ ଥିବା ବୈଦେଶ୍ଵର ମନ୍ଦିର, ଯେଉଁଟାକି ରହିଲା ଆମ ଚୌଦ୍ୱାରରେ। ତ ଚାଲନ୍ତୁ ବୈଦେଶ୍ଵର ମନ୍ଦିର ଯିବା, ଆଉ ତାର ସବୁ ଅଲୌକିକ କଥା ସବୁ ମୁଁ ଆପଣମାନଙ୍କୁ ଆଗକୁ ଷ୍ଟୋରି କହିବି। ଆଉ ଡେରି କରେନି, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's see. Final ଆମେ ରେଡ଼ି ହେଇଗଲୁଣି ବାହାରିବା ପାଇଁ। ଆଉ ଯିବୁ ଆଜି ମୁଁ, ଆମ ଝିଅ ଆଉ ବାବା ଯିବୁ ଆଜି ଭାଇ ଏଇଥିରେ, ମୋ ଦାଦାଙ୍କର ପୁରୁଣା ସ୍କୁଟିଟା, ଆଉ ଏଥିରେ ଯିବାର ଆଜି ପ୍ଲାନିଂ ଅଛି। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯିବୁ କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇଦେବି। ଆଉ ଏପଟଟା ଥିଲା ରାଜଗାଦି, ଯେଉଁଟା ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ଏବେ ଆମେ ଯାଉଛୁ ବୈଦେଶ୍ଵର ଟେମ୍ପଲ୍। ଚାଲ। ଫାଇନାଲି ଆସିକି ପହଞ୍ଚିଗଲେ ବୈଦେଶ୍ଵର ମନ୍ଦିର। ତ ଏଇପଟେ ରହିଲା ମନ୍ଦିରଟା, ଆଉ ଗେଟ୍ କାମ ଏବେ ଯାଏଁ ବି ଚାଲିଛି। ଚାଲ। ସେଇଠି ବାବା ଗାଡ଼ି ନେଇକି ଗଲେ, ଆଉ ଆମେ ଚାଲି ଚାଲି ଯାଉଛୁ ଭାଇ ଭଉଣୀ ଦୁଇଟା ଯାକ। ଗେଟ୍ଟା ଭାଇ ବହୁତ ଦିନ ହେଲା ତିଆରି ଚାଲିଲାଣି, ଆଉ ଏବେ ଯାଏଁ ବି ଚାଲିଛି। ବାଗେଇକି ପୁରା କରୁଛନ୍ତି, ଉପରେ ଶିବ ବସିଛନ୍ତି। ତ ଚାଲନ୍ତୁ। ଆଉ ମୁଁ ଯେଉଁ କହୁଥିଲି ଏଇଠି ଗୋଟେ କୂଅ ଅଛି, ସେ କୂଅ ପାଣି ପିଇଲେ ଆପଣମାନଙ୍କର ଯାହା ବି ପେଟ ରୋଗ ଅଛି ସବୁ ଭଲ ହେଇଯାଏ, ଏଇଟା ମାନାଯାଏ। ଆଉ ଏଇଟାକୁ ସାଇଣ୍ଟିଷ୍ଟ ମାନେ ବି ସତ କହିଛନ୍ତି। ତ ଚାଲନ୍ତୁ ଦେଖାଉଛି ସେ କୂଅଟା, ଆଉ ମାଛ ବି ଦେଖାଉଛି। ବିଭିନ୍ନ ପ୍ରକାର ମାଛ ଏଇଠି ଅଛନ୍ତି। ଏଇଠି ଲୋକ ମାଛକୁ ଖାଉନାହାନ୍ତି, ଓଲଟି ଖାଇବାକୁ ଦେଉଛନ୍ତି। ତ ଚାଲ। ପୂର୍ବରୁ ଏପଟେ ଗଣପତି ବାପା ଅଛନ୍ତି, ତାର ଠିକ୍ ଫ୍ରଣ୍ଟରେ ଏଇଠି ଅଛନ୍ତି ନନ୍ଦୀ ବସିଛନ୍ତି। ଆଉ ଏପଟେ ରହିଲା ମନ୍ଦିର। ଚାଲ, ଜୟ ବାବା ବୈଦେଶ୍ଵର, ହର ହର ମହାଦେବ। ଭିତରକୁ ଆସିଲା ପରେ ବାହାର ଏରିଆ କିଛି ଏଇଭଳିଆ ଅଛି। ଆଉ ଏଇପଟେ ଗୋଟେ ଇଏଟେ ଅଛି। ବାକି ରହିଲା ଏପଟେ ମନ୍ଦିରଟା, ଏପଟେ ହନୁମାନ ବସିଛନ୍ତି। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବାବା ବୈଦେଶ୍ଵର ପୀଠ। ଚାଲନ୍ତୁ ଯିବା ଭିତରକୁ। ରହିଲା ମନ୍ଦିର ପରିସର, ମାନେ ମନ୍ଦିର ଭିତରଟା। ଆଉ ଏପଟେ ଦେଖିପାରୁଥିବେ ଠାକୁର ଅଛନ୍ତି। ତ ଏପଟେ ନବଗ୍ରହ ବସିଛନ୍ତି, ଆଉ ଏଇଠି ଅଛନ୍ତି ବାବା ବୈଦେଶ୍ଵର। ଏପଟେ ରହିଲା ମନ୍ଦିରଟା, ଆଉ ମନ୍ଦିର ଠିକ୍ ପଛପଟେ ସେପଟେ ମାଛ ଫାଛ ଅଛନ୍ତି। ତ ଏପଟେ ଗେଟ୍ ଯେହେତୁ ବନ୍ଦ ଅଛି, ଆମେ ଯିବା ଏପଟେ ବୁଲିକି। ତ ଭାଇ ସୁଇମିଂ ପୁଲକୁ ଯିବାକୁ ଏଇଭଳିଆ କିଛି ରାସ୍ତା ରହିଛି, ମାନେ ଏପଟେ ରହିଲା ମନ୍ଦିରଟା, ତାର ଠିକ୍ ବାଁ ପଟେ। ଏଠିରୁ ଅନୁମାନ କରିପାରୁଥିବେ କେତିକି ଲୋକ ଅଛନ୍ତି ତଳେ। ଚାଲନ୍ତୁ। ପାଣି ଦେଖିପାରୁଥିବେ କେତେ ସଫା ଅଛି। ଆଉ ମାଛ ଯେଉଁ ରହିଲେ ସେପଟ ପୋଖରୀଟାରେ ଅଛନ୍ତି, ଏପଟେ ସବୁ ଗାଧୁଆ ପାଧୁଆ କରିବାକୁ, ସେପଟେ ସବୁ ମାଛ ରହୁଛନ୍ତି। ଆଉ ଦେଖିପାରୁଥିବେ ମାଛ, କେତେ ମାଛ ଅଛନ୍ତି ଦେଖ ଖାଲି।
ତ ଯେଉଁମାନେ ସାବୁନ ସାମ୍ପୁ ହେରିକା ଲଗେଇକି ଗାଧଉଛନ୍ତି, ସେମାନେ ଆସିକି ଏପଟେ ଗାଧଉଛନ୍ତି ପୋଖରୀଟାରେ। ଆଉ ବାକି ଯେଉଁମାନେ ନର୍ମାଲ୍ ଗାଧଉଛନ୍ତି, ସେମାନେ ସେପଟ ପୋଖରୀରେ ଗାଧଉଛନ୍ତି। ଯେଉଁ କୂଅଟା ଅଛି, ଏଇ କୂଅରୁ ପାଣି ପିଇଲେ ସବୁ ଲୋକଙ୍କର ପେଟ ରୋଗ ଭଲ ହେଇଯାଏ। ଦେଖିପାରୁଥିବେ କେତେ ପାଣି ଲୋକ ନେଉଛନ୍ତି। ଆଉ କୂଅରେ ପାଣି ସଦାବେଳେ ସମାନ ଥାଏ। ଟୋଟାଲ ଏରିଆଟା ଦେଖିପାରୁଥିବେ, କିଛି ଏଭଳିଆ ଅଛି। ଆଉ ଏପଟେ ସବୁ ପାଣି ଭରା ହେଉଛି। ଆଉ ଏ ପାଣିଟା କେବେ ଶୁଖେନି, ଖରା ବର୍ଷା ଶୀତ ସଦାବେଳେ ଏତିକି ହିଁ ପାଣି ରୁହେ। ବାକି ରହିଲା ସେ ମାଛ, ମାନେ ଲୋକ ଖାଉନାହାନ୍ତି, ଲୋକ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ କୁହାଯାଏ କି ସେ ମାଛ ଯିଏ ଧରିକି ଖାଏ ତାର କିଛି ଗୋଟେ ହୁଏ ବୋଲି। ଦେଖିପାରୁଥିବେ। ଭାଇ, କୂଅର ପାଣି ବି ପିଆ ହେଇଗଲା। ପାଣିଟା ପୁରା ମିଠା ଥିଲା। ଆଉ କୁହାଯାଏ କି ଏଠି ଚର୍ମ ରୋଗ ବି ଭଲ ହେଇଛି, ଆଉ ମୁହଁରେ ଯଦି ବ୍ରଣ ଫ୍ରଣ ଯାହା ଥିବ ସେସବୁ ଭଲ ହେଉଛି, ପେଟ ରୋଗ ବି ଭଲ ହେଉଛି। ଆଉ ପାଣିଟା ପୁରା ମିଠା ଥିଲା। ତ ଏଇଠି ଥିଲା ମନ୍ଦିର, ତା ସାଇଡ଼୍ରେ ହିଁ ଜଷ୍ଟ ଥିଲା ପୋଖରୀଟା। ତ ଚାଲ, କେମିତି ଲାଗିଲା ଆପଣଙ୍କ ମନ୍ଦିର ଆଉ ଏଠିକା ପାଣିର ରହସ୍ୟଟା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ। ଆଉ ତ ଚାଲନ୍ତୁ ଯିବା ବାହାରିବା। ଥିଲା ବୈଦେଶ୍ୱରଙ୍କ ମନ୍ଦିର, ଆଉ ଏବେ ଆମେ ଯାଉଛୁ ମାଧବ ମନ୍ଦିର। ୟାଠୁ ଟିକେ ଜଷ୍ଟ 500 ମିଟର ଆଗରେ ଅଛି, ତ ସେଠିକି ବି ଯାଉଛୁ। ଯେହେତୁ ଆସୁଛୁ ଏପଟ ଲାଇନ୍, ଏକାଥରେ ବୁଲି ଦେଇକି ପଳେଇବୁ ମାଧବ ମନ୍ଦିରଟା ହେଲେ। ଚାଲନ୍ତୁ, ମୁଁ ବି ବୁଲିବି, ଆପଣମାନଙ୍କୁ ବୁଲେଇବି। ଦେଖୁଥାନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଭାଇ, ଆପଣଙ୍କ ସପୋର୍ଟ ଟିକେ ଦରକାର। ଚାଲନ୍ତୁ, ଫାଇନାଲି ଆସିଲେ ହେରି ମାଧବ ମନ୍ଦିରକୁ। ଆଉ ଏପଟ ରହିଲା ମନ୍ଦିରଟା, ଭିତରକୁ ବି ଯିବା, ଚାଲନ୍ତୁ। ତ ଆମେ ଆସିଲେ ହେରି ଏବେ ଭିତରକୁ, ଆଉ ଭିତରେ ବସିଛନ୍ତି ଠାକୁର, ଭିତରେ ଅଛନ୍ତି। ଆଉ ଗେଟ୍ ବି ବନ୍ଦ ଅଛି ଭାଇ। ତ ବାହାରକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବନ୍ଦ ଥିଲା କିନ୍ତୁ ଖୋଲା ହେଇଗଲା। ଆଉ ଏପଟ ରହିଲା ମନ୍ଦିରର ଏଣ୍ଟ୍ରିଟା, ଏଇଟା ରହିଲା ରାଧା ମାଧବଙ୍କ ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯାଇକି ଦେଖେଇ ଦେଉଛି। ଥିଲା ମନ୍ଦିର, ଜଷ୍ଟ ବାହାରକୁ ଆସିଲେ ଏଇଟା ରହିଲା ମନ୍ଦିର ପରିସର। ଏପଟ ରହିଲା ଆମର ଶିବ ବସିଛନ୍ତି। ଆଉ ମନ୍ଦିର ଭିତରେ କିଛି ଏଇଭଳିଆ ରହିଛି, ଦେଖିପାରୁଥିବେ। ବଢ଼ିଆ ହେଇଛି ମନ୍ଦିରଟା ଭାଇ। ଏଇଠି ପ୍ରଭୁ ଭୋଲେନାଥ ବସିଛନ୍ତି। ହର ହର ମହାଦେବ। ଭିତରକୁ ତ ଯିବାନି, ଆଉ ବାକି ମନ୍ଦିର ପରିସରଟା ଦେଖିଦିଅନ୍ତୁ କେମିତି ହେଇଛି। ଆଉ ସେପଟେ ରାମଙ୍କର ଗୋଟେ ଫଟୋଟେ ବି ଅଛି। ତ ଭଲ ଲାଗିଲା ଭାଇ, ଦୁଇଟା ମନ୍ଦିର ଏକା ସାଙ୍ଗରେ ବୁଲିଦେଲି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। କି ବ୍ଲଗ୍ଟା ବଡ଼ ଛୋଟିଆ ବ୍ଲଗ୍ଟା ଥିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ। ଏଇଠି ରହିଲା ମନ୍ଦିରଟା ପୁରା ଉପରେ, ଆଉ ଏପଟେ ରହିଲା ଆଉ ଗୋଟେ ମନ୍ଦିର। କିଛି ଏଇଭଳିଆ ରହିଛି ମନ୍ଦିରର ପରିସର। ଆଉ ଭିତରେ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଦେଲି। କି ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା ଏଇଟା କହିଦେବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ, କିଛି ନୂଆ କଥା ସାଙ୍ଗରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କହିଦେବେ। ଯଦି ଭଲ ଲାଗିଛି ଭିଡ଼ିଓ, ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ତ ଚାଲନ୍ତୁ, ବାଏ ବାଏ, ଦେଖା ହେବା ନୂଆ ଜାଗାରେ।